ବାଡ଼ିଆ ପିଆଜି କିଅ?
ଚାଲିଛି ହେଲା।
ବାଡ଼ିଆ ପିଆଜି।
ହୁଁ।
ପିଆଜିରେ ପିଆଜି ଭାଗଟା ଟିକେ କମେଇ ଦେଇଛି, କୋବି ପୁରେଇ ଦେଇଛି।
ଭଲ ଅଛି, ଭଲ ଅଛି।
ଏଇଟା କ'ଣ ଭିସିଲାରି? କଞ୍ଚା ଖାଉନା।
ଏ ରୋଡ଼ଟା ପୁରା ଆଙ୍କୁ ସଟାକଟ ପଡୁଛି ତ ନାଇଁ ନା, ସୁବିଧା ହଉଛି ଲୋକଙ୍କୁ ଯିବା ଆସିବା ପାଇଁ ଆଉ।
ଗୋଟେ ବୁଲିକି ଯିବା ଅପେକ୍ଷା।
ହୁଁ।
ଲୋକ ସର୍ଟ ଦେଖୁଛନ୍ତି କେତେ, ଯାହାହେଲେ ଗୋଟେ 1.5 କିଲୋମିଟର, 2 କିଲୋମିଟର ବୁଲିବାକୁ ପଡ଼ିବ। ଏଠୁ ଏମିତି ଆଇଲା ବେଳକୁ 2 କିଲୋମିଟର।
ଆଉ ଏଠୁ ସେଠିକୁ ଯିବ, ସେଠୁ ଏମିତି ବୁଲିକି ଏଠିକି ସେଟା ସର୍ଟ ନୁହେଁ ନା।
ଟୋଟାଲ ଭି ପରା, ଏଠୁ ଯିବ ସେଠେଇକି ହାଫ୍ କିଲୋମିଟର, ଏଠୁ ଆସିବ ଗୋଟେ 1.5 କିଲୋମିଟର, ଏଠି ହାଫ୍ ହେଇଗଲେ ଚାଲିବ ସିଧା। ଏ ରାସ୍ତାଟା ଭବିଷ୍ୟତରେ ଏ ରାସ୍ତାଟା ବା ହବ।
ହେଇଯିବ।
ଏ ବାଇପାସ୍ ହେଇଛି ପୁରା ଚଉଡ଼ା।
ଭବିଷ୍ୟତ ନୁହଁ, ଏଇଟା ହବା କଥା ହିଁ ହବ।
ଏ ପୁରା ଫାଉଣ୍ଡେସନ ପଡ଼ିଯାଇଛି। ସେ କି ଚଢ଼େଇଟା କିଅ?
ହୁଁ।
ସେ କି ଚଢ଼େଇ ଗୁଡ଼ା ଗୁଡ଼ି ଗୁଡ଼ି ହୁଅନ୍ତି?
ପାଣି କୁଆ କୁହନ୍ତୁ ବା।
ନାଇଁ।
ହୁଁ।
ସେଗୁଡ଼ା ଆଉ ଗୋଟେ କ'ଣ କୁହନ୍ତି।
ପାଣି କୁଆ।
ଏ ଇଲେକ୍ଟ୍ରିକ୍ ଖୁଣ୍ଟା ଭାଙ୍ଗି ଯାଇଛି ନା ମନକୁ ମାନେ ପବନରେ ବୁଲି ଯାଇଛି?
ସେ ଯୋଉ ପଡ଼ିନି।
ଆମେ ଯୋଉ ଚପ୍ ସେଠି ଖାଇଲିନି।
ହୁଁ, କହୁନା ତମେ।
ଆମେ ଯୋଉ ଚପ୍ ଖାଇଲୁ ସେଠି।
ହୁଁ।
ସିଏ ଚପ୍ ଏ ଚପ୍ ଫରକ ନାଇଁ।
ଗୋଟେ ଧଣ୍ଡିଆଟା ଆଉଛି ନା କେମିତିଆ ଧଣ୍ଡିଆ।
ଧଣ୍ଡ ସାପ କିନ୍ତୁ ରବିବାର କାମୁଡ଼ିଲେ ବିଷ।
ହୁଁ, ବୁଡ଼ିଗଲା, ବୁଡ଼ିଗଲା, ପାଣି ଧଣ୍ଡିଆ ନା ବୁଡ଼ିଗଲା।
ଦୋକାନ କେତେଟା ବେଳେ ଆସିକି ଖୋଲିଲ?
ସକାଳୁ।
ବଡ଼ି ସକାଳୁ। ଯିବା ଆସିବା କରୁଛନ୍ତି ପ୍ରାୟ।
ହୁଁ।
ହୁଁ। ଅଲାରେ ଯୋଉ ଷଣ୍ଢ ଯୋଉ ଗାଈ ମାରିଦେଲା।
ହୁଁ, ଏ ଯୋଉ ଅଲାରେ ଯୋଉ କରିଦେଲା ଯୋଉ ଛୁଆରେ ବା ପିଳା ହେଇଗଲା ପୁରା।
ପିଲା ମର୍ଡର ହେଇଗଲା।
ହୁଁ।
ଆ ପିଲାଟା ମରିଗଲାନି?
ହଁ।
ଆ ପେଟରେ ପଶିଦେଲା ପୁରା ଏକାଥରେ ଶିଙ୍ଗ।
ତାର କଣ ସିଂହ ବଡ଼ ବଡ଼ ଥିଲା?
ଛୋଟ ଗାଈଟା।
ହୁଁ।
ଗାଈ ବେଶୀ ବଡ଼ ନାହିଁ, କିନ୍ତୁ ଶିଙ୍ଗ ଗୁରା ସବୁ ଛୁରୀ ଭଳିଆ ଗୋଜିଆ ହେଇକି ଥିଲା।
ହୁଁ ହୁଁ ହୁଁ
ପୁରା ମିସାଇଲ ଧାର ଭଳିଆ ଥିଲା। ସେ ମାୟା ପଛଆଡ଼ୁ ପୁରେଇ ଦେଲା। ଆଉ ଛୋଟ ପିଲାଟା, ସେ କଣ ଜାଣିଛି ଯେ
କଣ ଇଏ ବୋଲି।
ଗାଈ ଗୋରୁ ପ୍ରବଳ ବି। ତାପରେ ସେ ଗାଈ କୁହନ୍ତୁ, ତାର ମୁଣ୍ଡ ଦୋଷ ଗାଈର ଥିଲା, ଗାଈ ବ୍ରେନ୍ ଭଲ ନଥିଲା।
ଆଉ କଣ କାମୁଡ଼ି ଦେଇଛି?
କାମୁଡ଼ି ଦେଇଥିବ, କ'ଣ ରିଆକ୍ସନ୍ କରିଦେଇଥିବ, ତା ମୁଣ୍ଡ କାମ କରୁନି ଆଉ, ଯେମିତି ବାୟା କୁକୁର ସେଇ ଟାଇପ୍ର। ତାପରେ ଆମେ ସେଦିନ ଆଇଲା ବେଳକୁ କ'ଣ ହେଲା ଯେ ସେଠି ଯୋଉ ଆମ ଘସି ଚଢ଼ି ଯାଇଥାନ୍ତେ ପୁରା କତିରେ ଘଷି ହେଇଗଲେ ଯୋଉ ଭାଇ।
ଇଏ ଯୋଉ ଖଣ୍ଟି ଯୋଉ ଯାଇଛି, ଏଥର କଣ ପାଇଁ ରିଏଲି ଯାଇଛି କହିଲେ, ମତଲବ ତାର ଫାର ଯିବା ପାଇଁ ଯାଇଛି। ଏଥର ତ କରେଣ୍ଟ ତାର ଯାଇପାରିବନି, ଯାଇପାରିବ, ଯାଇପାରିବନି।
କୋଉଥିରେ?
ଏଇଥିରେ ସେ ସାଡ଼େ ସିଧା ଯାଇଛି ବା।
ଏ ପରା ଯାଇଛି ଏପଟକୁ, କରେଣ୍ଟଟା ଏପଟୁ ଆସିବ ଭଳିଆ। ନୂଆ ଖୁଣ୍ଟି ପଡ଼ିଛି, ତାର କାହିଁ ଯାଇପାରିବନି?
ଲୁହା ଖୁଣ୍ଟି ପଡ଼ିଛି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇନି, ସେ ଭାଙ୍ଗି ଯାଇଛି ଯେ ସେ କ'ଣ ଚାଷ କରନ୍ତି, ମାଗୁର ଫାଗୁର ଚାଷ କରନ୍ତି ଭିତରେ ଆଡ଼େ, ବୁଝିଲେ କି?
ହୁଁ ହୁଁ। ହୁଁ।
କରେଣ୍ଟ ଲାଗିଲେ କ'ଣ ଡାକିପାରିବ? ଖାଲି ହନଉଥିବ ଆଲୋକ ଏଠି ହନଉଥିବ, ମାନେ ହନଉଥିବ, କିଛି କହିପାରୁନଥିବ।
ହୁଁ।
ଏଇ ଟାଇପ୍ର କରେଣ୍ଟ ସବୁଠାରୁ ଡେଞ୍ଜର।
ହୁଁ।
ବର୍ଷା ଭାଗିଗଲା ନାଇଁ?
ହୁଁ।
ବର୍ଷାଟା ଭାଗିଲା ବୋଧେ।
ହୁଁ।
ହଁ, ବର୍ଷା ଗୋଟେ ଅଛି, ଗୋଟେ ଗୋଟେ ଆଉଛି। ହୁଁ।
ତମେ କୁଆଡ଼େ ଗୋଟେ କହୁଥିଲ ଯିବାକୁ?
କାହିଁ?
କହୁନଥିଲ ମୁଁ କୁଆଡ଼େ ଯିବି ବୋଲି ଗୋଟେ?
କେତେବେଳେ?
ସକାଳେ।
ଗାଡ଼ି ପାଇଁ। ଦାଦାଙ୍କ ଘରକୁ। ଖା ଖା, ଗୋଟେ ଖା।
ଆଉ ତମେ ବାଳ ଖାଉନା, ତମେ ବା ଖାଇନ କହୁଛ।
ମୁଁ ନ ଖାଇବି ବୋଲି ତ ଆମେ କଣ ସେଇଆ କେତେ ମୁଁ ହାତ ଆଗୁଆ ଆଗୁଆ ଚାଲିଛି।
ଆଜ୍ଞା, ପୁଣି ଇଆଡ଼େ ବୁଲିକି।
ଭଲ ତ କରୁନ୍ତି।
ପୂର୍ଣ୍ଣମୀ କୋଉ ଦିନ କିଅ?
ହୁଁ।
ପୂର୍ଣ୍ଣମୀ କୋଉ ଦିନ?
କେଣି।
ମଙ୍ଗଳବାର।
ପୂର୍ଣ୍ଣମୀ ମଙ୍ଗଳବାର। ନାଇଁ, ଜହ୍ନ ପୁରା ଗୋଲ ଧରିଛି ତ। ଓହୋ, ଆମର ଏଇ ଯୋଉଠି ଗଲା ଦଶହରା ଯୋଉ, ସେଇଟା ବିଜୟା ଦଶମୀ ଗଲା ନା?
ହଁ, ଦଶହରା ଦଶମୀ।
ହୁଁ, ବିଜୟା ଦଶମୀ। ବିଜୟା ଦଶମୀ ହେଲେ ପହର ଦିନ।
ଆଜି କାଲିକି ଆଉ ଟିକେ ଗୋଲ ପରିଷ୍କାର କୋଉଠି ଥବ।
ହଁ।
କାଲିକି ଗୋଲ ବୁଝିବ।
ଯେତେ ପରିଷ୍କାର ହେଲେ ବି ଜହ୍ନ ଦେହରେ ଟିକେ କଳଙ୍କ ରହିବ।
ହୁଁ, ଜହ୍ନ କଳଙ୍କ ବୋଲି କାହିଁ କଣ ତା ବାଦଲ ଯେମିତି ଦେଖୁଛ ଏଠି, ସେ ସେମିତିଆ ଦେଖାଯାଉଛି ବାଦଲ।
ନାଇଁ, ସେ ଗୋଟେ ଅଭିଶାପରେ କଳଙ୍କ ଲାଗିଛି।
ଅଭିଶାପ କଣ?
ନା ମଉସା, ଜହ୍ନକୁ ଜହ୍ନ ମାମୁଁ ସମସ୍ତଙ୍କର।
ଜନ୍ମ ସମସ୍ତଙ୍କର ଯେ ଯୋଉ ଅଭିଶାପରେ ଲାଗିଛି ବୋଲି କଣ ଅଭିଶାପ ଲାଗିଛି?
ପକେ ଛିଡ଼ିବୁ, ପକେ ବଢିବୁ ଆଉ।
ମାନେ?
ସେ ଗୋଟେ ଅଭିଶାପରୁ ଆସେ, ସେଇଟା ଆମେ କହିପାରିବାନି, ଲୋକ ଜାଣିଥିବେ, କିନ୍ତୁ ଅଭିଶାପରୁ ସେ କଳଙ୍କ ପକେ ଛିଡ଼ିବ, ପକେ ପଡ଼ିବ, କିନ୍ତୁ କଳଙ୍କ ରହିବ ସବୁବେଳେ।
ଏମିତି କଣ ଷ୍ଟୋରି ଅଛି ନା?
ହଁ, ସବୁର ଗୋଟେ ରିଜନ ଷ୍ଟୋରି ଅଛି।
ନାଇଁ, କେମିତି ଆଗେ ସବୁର।
ପିଆଜଟା ମସ୍ତ ହେଇଛି।
ହୁଁ?
ପିଆଜଟା ମସ୍ତ ହେଇଛି, ଗରମ ଗରମ ତ।
ଭଲ ହେଇଯିବ।
ନହେଲେ ଖାରା ଜିନିଷ ସବୁଦିନ ଖାଇବା କଥା ନାହିଁ। କିନ୍ତୁ ଭାରି ମାନେ ଇଏ ଜିନିଷଟା, ଇଏ ପାଟିଟା ଟାଉକିଆ ଜିନିଷ ଇଏ।
ଆଉ ଗ୍ୟାସ୍ ବି କରେଇବ।
ହୁଁ, ମାଗଣାରେ ଗ୍ୟାସ୍ ହବ।
କିନ୍ତୁ ପିଲା ଅଛନ୍ତି ରୋଜ ଖାଉଛନ୍ତି ଡେଲି।
ଖା ଗ୍ୟାସ୍ ଲୋକ ଖାଆନ୍ତି, ସେଇଟା ଭୁଲ। ଗ୍ୟାସ୍ ହେଉଛି ନିଜେ ଇଏରେ ଗ୍ୟାସ୍। ଆକୁ ଖାଇଲେ କ'ଣ ଗ୍ୟାସ୍ ହବ? ତମେ ସକାଳୁ କିଛି ଖାଇନଥିବ, ଯାଇକି ଖାଇବ, ଆକୁ ଗ୍ୟାସ୍ ହବନି? ତମେ ସେଟା କ'ଣ ଗୋଟେ ଖାଇବା ଜିନିଷ, ଭଲ ଜିନିଷ ଖାଇଲେ ଖାଇବ, ଥଣ୍ଡା ଜିନିଷ।
ଆରେ।
ମଦ ଗୋଟେ ଜିନିଷ, ପେଟରେ ଖାଦ୍ୟ ନଥିବ ତମକୁ ଦୁର୍ବଳିଆ କରିଦେବ।
କ'ଣ କହିଲ?
ମଦ ଗୋଟେ ଖାଦ୍ୟ ପେଟରେ ନଥିବ ଦୁର୍ବଳିଆ କରିଦେବ। ପେଟରେ ଖାଦ୍ୟ ଥିଲେ ଉଡ଼ିବ, କିଛି ଟେନସନ୍ ନାହିଁ।
ମଦ ତ ଯିଏ ନ ପିଇଛି ସିଏ କି ମରଦ ଆଉ।
कौन है ये लोग?
ସମସ୍ତେ।
कहां से आते हैं ये?
ଆରେ ଆସ୍ତେ ଆସ୍ତେ ଖାଉନା।
ଅନ୍ଧାର ହେଇଗଲା ନା, ଲାଇଟ୍ ଏତେ ଲାଗିଲା।
ଅନ୍ଧାର ହେଲା ଭଳିଆ କ'ଣ ଏତେ ଜୋରେ ଚୋବଉଛ ଯେ? ଆରେ ସେ ପିଆଜ ଚୋବଉଛ ନା ମଟନ କଣ୍ଟା ଚୋବଉଛ?
ଭୋକ ହେଲେ।
ଭୋକ ହେଲେ ଏତେ ଜୋରେ ପାଟି ବୁଲେଇବ? ତମକୁ ଗୋଟେ ଛେନା ଦିଆହବ ପାଟିକି, ରସଗୋଲା ଦିଆହବ, ଆଉ ଗୋଟେ ମଟନ ପିସ୍ ଦିଆହବ, କାହାକୁ କେତେ ସମୟ ଭିତରେ ଶେଷ କରିପାରିବ?
ମଟନ ଖାଇକିରି ମୋର ମେଡ଼ିକାଲରେ ଯାଇଥିଲି, ମଟନ ଖାଇକି ତାଙ୍କର ବଦି ଅଧିକା ହେଇଯାଇଛି।
ଅଧିକା ଲୋକ ତ ମଟନ ଖାଇବାକୁ ଠିଆ ହଉଛନ୍ତି ଧାଡ଼ି ହେଇକିରି, ଯେମିତି ମଦ କାଉଣ୍ଟର ଠିଆ ହଉଛି, ରିଲିଫ ବଣ୍ଟା ହଉଛି।
କୁହ, ତା ଦାମଟା କେତେ କହିଲ mutton kilo?
Mutton kilo 750, 700, 800 ଭିତରେ।
800 ଟଙ୍କା ନାଇଁ, ଶୁଣ, ମିନିମମ୍ 800 ଟଙ୍କା ପୁରୀ।
ଭଲଟା ଭଲଟା ଭଲଟା।
800 ଟଙ୍କା, 800 ଟଙ୍କାକୁ ସମସ୍ତଙ୍କ ପାଖରେ କ'ଣ ସମ୍ଭବ 800 ଟଙ୍କା ଦେଇକି କିଣିକି ଖାଇପାରିବେ କିଲୋ? ତଥାପି ତମେ ଯେତେବେଳେ ଯିବ ସେ ଦୋକାନ ଆଗରେ ଲାଇନ୍ ଲାଗିଥିବ।
ସବୁ ଜିନିଷ ହେଲା କ'ଣ କହିଲ, ଲୋକଙ୍କର ସଉକ ବଢ଼ିଲା ତ ଲୋକ ମାଛ ପାଇଁ ଯଦି ଘରେ କହିଦେବେ, ତମ ପାଖରେ ପଇସା ଅଛି ନା, ହେ ଭଲ ମଟନଟା କଟା ହେଉଛି, ନେଇଯିବା ମଟନଟା, ତମ ଘର ଖାଆନ୍ତୁ ନ ଖାଆନ୍ତୁ।
ନ ଖାଆନ୍ତୁ।
ଭଲ ତା କଙ୍କଡ଼ା ଭଲ। ସମସ୍ତଙ୍କର ଗୋଟେ ପସନ୍ଦ ଅଛି, ଆଉ ସମସ୍ତଙ୍କର ଗୋଟେ ବି ଗୋଟେ ଅଛି, କ'ଣ କହିଲ, ଗୋଟେ ଲୋଭ ଅଛି ସବୁ ଜିନିଷ।
ସେ ମଉସାଙ୍କର ଘର ଏଇଠି ବୋଧେ ନା?
ମଉସା ଏଇଠି ରହନ୍ତି ଗୋଟେ।
ପୋଖରୀ ଜାଗା।
ଡାକୁନ୍ତି ଷଣ୍ଢ, ହେ ଷଣ୍ଢ, ଷଣ୍ଢ, ଏ ଷଣ୍ଢ, ଷଣ୍ଢ, ଆଉ ଷଣ୍ଢ, ଆରେ ଷଣ୍ଢର ଗୋଟେ ନାଁ ନାହିଁ? ଗୋଟେ ଷଣ୍ଢ ସିନା ନାଁ ଧରିଲେ ହୁଅନ୍ତା। ଷଣ୍ଢ ଷଣ୍ଢ, ସିଆଡ଼େ କାହିଁ ଯାଉଛୁ? ଷଣ୍ଢ ତ ଘାସ ଖାଉଛି, ଆଉ କଣ ତମ ଘରେ କ'ଣ ପଶିକି କ'ଣ ଭାତ ଖାଇଦଉଛି?
ଏଇଠି ଜହ୍ନଟା ଗୋଟେ ଦେଖେଇ।
ଜହ୍ନ ମାମୁଙ୍କର ବାବା।
ବଢ଼ି ବଢ଼ି ଏଥର ଯିବ ଆଉ।
ହୁଁ।
ହୁଁ।